ମୋତେ ଏକାବେଳକେ ଦୁଇ ଦୁଇଟା ସ୍ତ୍ରୀ ଦରକାର। ଗୋଟିଏ ସ୍ତ୍ରୀରେ ମୋର ମନ ବୁଝୁନଥିଲା କି ଗୋଟିଏ ସ୍ତ୍ରୀରେ ମୋତେ ସୁଖ ମିଳୁନଥିଲା। ସେଥିପାଇଁ ମୁଁ ଦୁଇ ଦୁଇଟା ବାହା ହେଲି। ଆଉ ମୋ ପ୍ରଥମ ସ୍ତ୍ରୀଟା ପୁରୁଣା ହୋଇଯାଇଥିଲା। ଖାସ୍ ସେଥିପାଇଁ ବିବାହର 14 ବର୍ଷ ପରେ ମୁଁ ଆଉ ଜଣକୁ ବିବାହ କଲି। ଦର୍ଶକ ବନ୍ଧୁ, 14 ବର୍ଷ ତଳେ ବିବାହ ହୋଇଥିଲା ଆଉ ପ୍ରଥମ ସ୍ତ୍ରୀର ସନ୍ତାନ ସନ୍ତତି ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର 14 ବର୍ଷ ହୋଇଥିଲେ ମଧ୍ୟ, ଘରେ ସ୍ତ୍ରୀ ଆଉ ପିଲାମାନେ ଥିଲେ ମଧ୍ୟ ସ୍ୱାମୀକୁ ଆଉ ଜଣକୁ ବିବାହ କରିବାକୁ ଇଚ୍ଛା ହେଲା। ଆଉ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇ ତାକୁ ଧରି ଫେରାର ହୋଇଯାଇଥିଲା। ଆଉ ଏପଟେ ଘରେ ବାପା ମା, ସ୍ତ୍ରୀ ପିଲା ଥିଲାବେଳେ ସେପଟେ ଆଉ ଏକ ଘର ଭଡ଼ା ନେଇ ନିଜ ଦ୍ୱିତୀୟ ସ୍ତ୍ରୀ ସହିତ ରହୁଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରସିକିଆ ସ୍ୱାମୀ ଆଉ ନାଁ ହେଉଛି ସନାତନ ନାଥ। ଆଉ ଇଏ ହେଉଛି 14 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀ ସନ୍ଧ୍ୟାରାଣୀ ନାଥ। ବିବାହର 14 ବର୍ଷ ବିତି ଯାଇଥିଲେ ମଧ୍ୟ, ଅନେକ ସନ୍ତାନଙ୍କ ବାପା ହୋଇଥିଲେ ମଧ୍ୟ ସ୍ୱାମୀ ସନାତନ ଏହି ଯୁବତୀଙ୍କୁ ମିଛ ସତ କହି ନିଜକୁ ଅବିବାହିତ ଦର୍ଶାଇ ପୁଣି ଥରେ ବିବାହ କରିଦେଇଥିଲେ। ଆଉ ଏହି ମହିଳା ଜଣକ ହେଉଛନ୍ତି ଅନିତା। ଆଉ ଅନିତାକୁ ବିବାହ କରି ସନାତନ ବାହାରେ ଘର ଭଡ଼ା ନେଇ ରହୁଥିଲା। ଏପଟେ ଗାଁରେ ସ୍ତ୍ରୀ ପିଲା ଥାଇ ସ୍ୱାମୀ ବିଦେଶକୁ ରୋଜଗାର କରିବାକୁ ଯାଇଥିବା ଭାବୁଥିବା ବେଳେ ସେପଟେ ରସିକିଆ ସ୍ୱାମୀ ସନାତନ ବିଦେଶ ଯାଇ ଦ୍ୱିତୀୟ ବିବାହ କରି ରୋମାନ୍ସ ଚଳାଇଛି ବୋଲି କେହି ଜାଣିନଥିଲେ। ଆଉ ଏପଟେ ଘରର ସମସ୍ତେ ଜାଣିଗଲା ପରେ ସେ ପ୍ରଥମ ସ୍ତ୍ରୀକୁ ମାସିକ ଭରଣ ପୋଷଣ ଦେଇ ରଖିବା ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏବେ ସେ ମାସିକ ଭରଣ ପୋଷଣର ଦୂରର କଥା, ସେ ପ୍ରଥମ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି ସନାତନ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସନାତନଙ୍କ ପ୍ରଥମ ସ୍ତ୍ରୀ ସନ୍ଧ୍ୟାରାଣୀ।
ନାଥ, ସନାତନ ନାଥ ସେ ବା କହୁଛନ୍ତି, ତୁ ଏଠି ବାହାରିକି ଯା ମିଲି। ତାକୁ ଆଣିକି, ସେ ଝିଅକୁ ଆଣିକି ରଖିଛନ୍ତି। କାଲିଠୁ ଆସିକିରି ଫୋପଡ଼ା କଚଡ଼ା କରୁଛନ୍ତି। କାଲି ବି ମୋତେ ମାରିଛନ୍ତି ଧକ୍କା, କହୁଛନ୍ତି ତୁ ପଳା ଏଠୁ ବାହାରିକିରି। ଘର ନାହିଁ ନା, ଦୁଇଟା ଦୁଇ ବଖରା ଘର, ସେ ସ୍ୱାମୀ ସ୍ତ୍ରୀ ରହିବେ ଆଉ ଏ ବଖରାରେ ଶାଶୁ ଶ୍ୱଶୁର ରହିବେ। ମୁଁ କହିଲି, 14 ବର୍ଷ 15 ବର୍ଷ ହେଲା ବାହାଘର ହେଲାଣି, ତିନି ତିନିଟା ପିଲା, ତମେ ବର୍ଷେ ହେଲାଣି ଯାଇଛ, ଲେଖାପଢ଼ି ବି ହେଇଛି। ଆର ବର୍ଷ ମାନେ ଯାଇଛ, ବର୍ଷେ ହେଲାଣି ଯାଇଛନ୍ତି, ଥାନା ଲେଖାପଢ଼ି ବି ହେଇଛି। ସେ ଝିଅକୁ ନେଇ ପଳେଇଗଲେ, ଯେଉଁ ତା ନାଁ ଅନିତା ମୁର୍ମୁ। ଆଉ ପ୍ରତିବାଦ ସେଇଠୁ ଘର ବି ଦୁଆର ବି ନାହିଁ। ସେଇଠୁ ମୁଁ କହିଲି, କେମିତି କ'ଣ ଆମେ ଦୁଇଟା ସ୍ତ୍ରୀକୁ ଆମେ ରହିପାରିବୁ? ଆମେ ରହିପାରିବୁନୁ ନା। ଆଉ ଯଦି ମୁଁ ନ ରହିବି, ଆଉ ମୁଁ ମୋର ଯାଉଛି, ମୋର ଯେଉଁଠି ରୁହେ, ମୋର ମାସକୁ ମାସ ତମକୁ 10,000 ଲେଖା ଦେବି, ତମେ ତମର ଚଳିବ। ସେଇଠୁ ଦେଖିଲା ବର୍ଷେ ହେଲାଣି କିଛି ନାହିଁ, ଟଙ୍କାଟା ଦେଖା ନାହିଁ। ତୁ ଆସିକିରି କାଲି ଆସିକିରି ଏମିତି କରିଛନ୍ତି, ସମିତିକି ସମେତେ ମାରି ଦେଇଦେବେ ବୋଲି ସମେତେ ଧରିଛନ୍ତି ଆଉ।
ଶୁଣିଲେ ତ? ତେବେ ଇଏ ହେଉଛନ୍ତି ପ୍ରଥମ ସ୍ତ୍ରୀ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦ୍ୱିତୀୟ ସ୍ତ୍ରୀ ଅନିତା।
ମୋ ନାଁ ଅନିତା ବେହେରା। ସନାତନ ନାଥ ପ୍ରଥମ ମ୍ୟାରେଜ୍ କରିଛନ୍ତି ସନ୍ଧ୍ୟା ନାଥକୁ। ନା, ସେଟା ମିଛ କଥା। ସେ ହାଣି ନାହାନ୍ତି, କିଛି କରିନାହାନ୍ତି। ଏମାନେ ମୋତେ ମାନେ ବେଶିଆ ଫେସିଆ କହିକି ଆଡ଼ୁ ସାଡ଼ୁ ସୁଧୁଥିଲେ। ସେମାନେ ଯାଇକିରି ଗଲେ ବୁଝେଇବା ପାଇଁ। ମୁଁ ଫୋନ୍ କରି ଡାକିଲି ସାଙ୍କୁ, ଆସ କହିକି ଆସିଲେ। ତାପରେ କ'ଣ ଏମିତି ଅଭାଷା ଭାଷା କହୁଛୁ ଆଉ ଆଡ଼ୁ ସାଡ଼ୁ କହୁଛ ଆଉ ବେଶିଆ ଫେସିଆ କାହିଁ କହୁଛ କହିକି ସେମାନଙ୍କୁ ଡାକି ଆଣିଲେ। ସେ ସାଡ଼ୁ ପନିକି ନେଇକି ଦୌଡ଼ି ଆସିଲେ କାଟିବେ କହିକି ମୋ ହଜବେଣ୍ଡକୁ, ମାନେ ସନାତନ ନାଥକୁ। ତାପରେ ସେମାନେ କଟୁରୀ ସେ ପନିକି ନେଇକି ଆସିକିରି ତାପରେ ସେମାନେ ଛଡ଼େଇଲା ବେଳକୁ ୟାଙ୍କ ହାତ ବି କଟି ଯାଇଛି, ତାଙ୍କ ହାତ ବି କଟି ଯାଇଛି। ତାଙ୍କୁ ମାରି ନାହାନ୍ତି, କେହି କିଛି କରିନାହାନ୍ତି। ସେ ହେଲା ତାଙ୍କର 15 ବର୍ଷ ମ୍ୟାରେଜ୍ କରିଥିଲେ। ମୋର 9 ମାସ ହେଲା। ନା, ଡାଇଭର୍ସ ପରେ ନାହିଁ। ସେମାନେ ମୋତେ ମାନେ ମିଛ ସତ କହିକି ଆଣିଛନ୍ତି। ତାଙ୍କ ସ୍ୱାମୀ ଆଉ ତାଙ୍କ ମା ବାପା ଆଉ ତାଙ୍କ ସ୍ତ୍ରୀ ସମସ୍ତେ। ସେ କହିଲା ମୁଁ ତାଙ୍କର ଭାଉଜ, ସିଏ ମୋର ହେଲା ଦିଅର, ଆଉ ତାଙ୍କ ଛୁଆମାନେ ହେଲେ କହିଲେ ଝିଆରୀ ପୁତୁରା କହିକି ମୋତେ ଆଣିଛନ୍ତି। ଆଉ ଯେତେବେଳେ ଭଲ ମନ୍ଦ କଲି, ଭଲ କିଛି ସବୁ କିଛି, ଆଗରୁ ବି ଥରେ କେସ୍ ହେଇଥିଲା। କେସ୍ ହେଇକିରି ଆମେ ସେଟାକୁ ଇଏ କରିଦେଇଥିଲୁ। କେସ୍ କରିକି ଉଠେଇ ଉଠାକି ଯାଇଥିଲୁ। ପୁଣି ମୁଁ ବାହାରେ ଥିଲି, ବାହାରୁ ଆସିକି ଆଜି ବି ଆସିଛି ମୁଁ କେସ୍ଟାକୁ କେମିତି ଇଏ ସମାଧାନ କରିବା।
ତେବେ ପାଟକୁରା ଥାନା ଅନ୍ତର୍ଗତ ପୁନ୍ଦାଳ ଓରିସବିନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଓରିସବିନ୍ଧ ଗ୍ରାମର ସନାତନ ନାଥ 14 ବର୍ଷ ତଳେ ସନ୍ଧ୍ୟାରାଣୀ ନାଥଙ୍କୁ ବିବାହ କରିଥିଲେ। କିନ୍ତୁ ଗତ ବର୍ଷ ସନାତନ ଆଉ ଜଣେ ଯୁବତୀ ଅନିତାଙ୍କୁ ମୟୂରଭଞ୍ଜରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ଅବିବାହିତ ଦର୍ଶାଇ ପୁଣି ଥରେ ବିବାହ କରିଦେଇଥିଲେ। ପ୍ରଥମ ସ୍ତ୍ରୀ ଜାଣିବା ପରେ ସ୍ୱାମୀ ସନାତନ ନିଜ ପ୍ରଥମ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ଅନିତାଙ୍କୁ ନେଇ ବାହାରେ ରହିଥିଲେ ଓ ପ୍ରଥମ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କୁ ମାସିକ ଭରଣ ପୋଷଣ ଦେବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ଗତକାଲି ରସିକିଆ ସ୍ୱାମୀ ସନାତନ ନିଜ ଦ୍ୱିତୀୟ ସ୍ତ୍ରୀ ଅନିତାଙ୍କୁ ଧରି ଓରିସବିନ୍ଧା ସ୍ଥିତ ଘରକୁ ଆସିବାରୁ ପ୍ରଥମ ସ୍ତ୍ରୀ ବିରୋଧ କରିଥିଲେ ଆଉ ଘର ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ତେଣୁ ସ୍ୱାମୀ ଓ ପରିବାର ବର୍ଗ ଉତ୍ତ୍ୟକ୍ତ ହୋଇ ବଚସା କରିବା ସହିତ ପ୍ରଥମ ସ୍ତ୍ରୀ ସନ୍ଧ୍ୟାରାଣୀକୁ ପନିକିରେ ଆକ୍ରମଣ କରିଥିଲେ ଓ ମୁଣ୍ଡକୁ ମଧ୍ୟ ଠେଙ୍ଗାରେ ପିଟି ଦେଇଥିଲେ ସନାତନ। ସନ୍ଧ୍ୟାରାଣୀ ଆହତ ହୋଇ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେବା ପରେ ପାଟକୁରା ଥାନାରେ ସ୍ୱାମୀ ଓ ଶାଶୁଘର ପରିବାରବର୍ଗଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ନେଇ ପାଟକୁରା ପୋଲିସ ସ୍ୱାମୀ ସନାତନ ଓ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। କିନ୍ତୁ ସନାତନଙ୍କ ଦ୍ୱିତୀୟ ସ୍ତ୍ରୀ ଅନିତା ନିଜ ସ୍ୱାମୀଙ୍କ ସମର୍ଥନରେ ଆସି ନିଜ ସଉତୁଣୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ଆଡ଼କୁ ମୋଡ଼ ନେଉଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।